ନମସ୍କାର, ଖବର ଫଟାଫଟକୁ ସ୍ୱାଗତ। ଆଜି ପବିତ୍ର ଦଶହରା ବା ବିଜୟା ଦଶମୀ। ଅଧର୍ମ ଉପରେ ଧର୍ମ, ଅସତ୍ୟ ଉପରେ ସତ୍ୟର ବିଜୟ ପାଇଁ ଆଜିର ଦିନକୁ ବିଜୟା ଦଶମୀ ଭାବରେ ପାଳନ କରାଯାଉଛି। ଏଥିପାଇଁ ସାରା ଦେଶ ଉତ୍ସବ ମୁଖର। ଆଜିର ଦିନରେ ଭଗବାନ ରାମ ଅହଙ୍କାରୀ ରାବଣର ବଧ କରିଥିଲେ। ଅଜ୍ଞାନ ଅନ୍ଧକାର ଉପରେ ଜ୍ଞାନର ବିଜୟର ପ୍ରତୀକ ହେଉଛି ବିଜୟା ଦଶମୀ। ଆଜି ଶ୍ରୀମନ୍ଦିରରେ ବିଧି ଅନୁଯାୟୀ ପାଳନ କରାଯାଉଛି ବିଜୟା ଦଶମୀ। ଆଜିର ବିଶେଷ ତିଥିରେ ରାଜରାଜେଶ୍ୱର ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଦେଉ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଆୟୁଧ ପୂଜା ଏବଂ ଶ୍ରୀମନ୍ଦିର ବେଢ଼ା ପରିକ୍ରମା ପରମ୍ପରା କରାଯିବା ସହିତ ଦୁର୍ଗା ମାଧବଙ୍କ ରୁନ୍ଧା ଫିଟା ଭଳି ଗୁପ୍ତ ନୀତି କରାଯାଇଛି। ଶ୍ରୀକ୍ଷେତ୍ରରେ ଷୋଡ଼ଶ ଦିନାତ୍ମକ ଶାରଦୀୟ ପୂଜାର ଅନ୍ତିମ ଦିବସ ହେଉଛି ବିଜୟା ଦଶମୀ। ଶ୍ରୀମନ୍ଦିରଠାରୁ ଆରମ୍ଭ କରି ପୁରପଲ୍ଲୀ ପର୍ଯ୍ୟନ୍ତ ସବୁଠି ଉତ୍ସବର ମାହୋଲ। ଶାରଦୀୟ ପୂଜାରେ ପୁରୀରେ ଚାଲିଥିବା ଶାରଦୀୟ ପୂଜା ଗୋସାଣୀ ଯାତ୍ରାର ମଧ୍ୟ ଶେଷ ଦିବସ। ଆଜି କାକୁଡ଼ି ଖାଇଙ୍କ ବିସର୍ଜନ କରାଯିବାକୁ ଥିବାବେଳେ ଆସନ୍ତାକାଲି ଏକାଦଶୀ ତିଥିରେ ହେବ ଭସାଣି ଉତ୍ସବ। ଏହି ସ୍ୱର୍ଣ୍ଣ ବେଶରେ ଶ୍ରୀଜୀଉ ସ୍ୱର୍ଣ୍ଣର ଶ୍ରୀଭୁଜ, ଶ୍ରୀପୟର, କଦମ୍ବ ମାଳି, ରୂପାଶଙ୍ଖ, ଶ୍ରୀମୁଖ ପଦ୍ମ ଏବଂ ଏଭଳି 38 ପ୍ରକାରର ଅଳଙ୍କାରରେ ସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ଶ୍ରୀଜୀଉ। ଦଶହରା ପୂଜା ପାଇଁ ଗାଁଠୁ ସହର ଉତ୍ସବ ମୁଖର। ମାଙ୍କର ପୂଜାର୍ଚ୍ଚନାରେ ସମସ୍ତେ ବ୍ୟସ୍ତ। ସୁନ୍ଦରଗଡ଼ ସହର ସମେତ ଆଖପାଖ ଗାଁରେ ମଧ୍ୟ ଉତ୍ସାହ। ସହରର ଧର୍ମଶାଳା ମଣ୍ଡପ, ପୋଷ୍ଟ ଅଫିସ ଛକ, ରଙ୍ଗାଟିପା ଛକ, ବ୍ରାହ୍ମଣପଡ଼ା ଏବଂ ରାଜବାଟୀ ଛକରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ସନ୍ଧ୍ୟା ହେଲେ ରଙ୍ଗୀନ ଆଲୋକରେ ଝଲମଲ ହେଉଛି ସୁନ୍ଦରଗଡ଼ ଧର୍ମଶାଳା ପୂଜା ମଣ୍ଡପରେ। ଶ୍ରଦ୍ଧାଳୁଙ୍କ ପାଇଁ ଖେଚେଡ଼ି ଭୋଗ ସହିତ ଜିଲାପି, କାକରା ଏବଂ ମାଲପୁଆ ଭୋଗର ବ୍ୟବସ୍ଥା କରାଯିବା ସହିତ ସମଗ୍ର ପେଣ୍ଡାଲକୁ ଶୀତତାପ ନିୟନ୍ତ୍ରିତ କରାଯାଇଛି। ବର୍ଷକୁ ଥରେ ମାଙ୍କର ଏହି ପୂଜାରେ ବୁଲିବାର ସୁଯୋଗ ମିଳୁଥିବାରୁ କେହି ଏହାକୁ ହାତଛଡ଼ା କରୁନାହାନ୍ତି। ଆଜି ଦଶମୀ ପୂଜା ଚାଲିଥିବା ବେଳେ ଧର୍ମଶାଳା ମଣ୍ଡପରେ ସ୍ୱତନ୍ତ୍ର ପଖାଳ ଭୋଗର ବ୍ୟବସ୍ଥା କରାଯାଇଛି। ଏଥିସହିତ ସନ୍ଧ୍ୟାରେ ମହିଳାମାନେ ସିନ୍ଦୁର ଖେଳିବେ। ଚଳିତ ବର୍ଷର ଶାରଦୀୟ ଦୁର୍ଗାପୂଜା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ପୂଜା ପାଇଁ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ଯାଜପୁର ଜିଲ୍ଲାର ଶତାଧିକ ସ୍ଥାନରେ ଧୁମଧାମରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ଚଳିତ ବର୍ଷ ବ୍ୟାସନଗରର 8ଟି ସ୍ଥାନରେ ପୂଜା ପାଉଛନ୍ତି ମା ଦୁର୍ଗାଙ୍କର ମୃନ୍ମୟୀ ମୂର୍ତ୍ତି। ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମୀନା ବଜାରର ଆୟୋଜନ କରାଯାଇଛି। ସ୍ଥାନୀୟ ବିଧାୟକ ଆକାଶ ଦାସ ନାୟକ ବ୍ୟାସନଗରର ବିଭିନ୍ନ ମଣ୍ଡପ ବୁଲି ମାଙ୍କୁ ଦର୍ଶନ କରିବା ସହିତ ଲୋକଙ୍କ ଶୁଭ ମନାସିଛନ୍ତି। ଆସନ୍ତା 21ରେ ପାଳିତ ହେବ ଭସାଣ ଉତ୍ସବ। ଏହାକୁ ଜାକଜମକରେ ପାଳିବାକୁ ପୂଜା କମିଟିମାନେ ଲକ୍ଷ୍ୟ ରଖିଛନ୍ତି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ସେପଟେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ସମ୍ପନ୍ନ ହୋଇଛି ଶାରଦୀୟ ଦୁର୍ଗୋତ୍ସବର ଷୋଡ଼ଶ ଉପଚାର। ଗତ 9 ଦିନ ଧରି ମା ବିରଜାଙ୍କ ପ୍ରତୀକାତ୍ମକ ମୂର୍ତ୍ତି ସିଂହଧ୍ୱଜ ରଥରେ ଆସୀନ ହୋଇ ମନ୍ଦିର ବେଢ଼ା ପରିକ୍ରମା କରିଥିଲା। ବିଳମ୍ବିତ ରାତିରେ ଲାଖବିନ୍ଧା ପଡ଼ିଆରୁ ନହରପଦା ଦେଇ ମନ୍ଦିର ପ୍ରତ୍ୟାବର୍ତ୍ତନ କରିଥିଲେ ମା। ଏହାପରେ ଅନୁଷ୍ଠିତ ହୋଇଥିଲା ଘଟ ଏବଂ ରଥ ବିସର୍ଜନ ନୀତି। ଷୋଡ଼ଶ ଉପଚାରର ଅନ୍ତିମ ଦିନରେ ମାଙ୍କର ଦର୍ଶନ ପାଇଁ ଦୂରଦୂରାନ୍ତରୁ ଆସିଥିଲେ ହଜାର ହଜାର ଶ୍ରଦ୍ଧାଳୁ। କନ୍ଧମାଳ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବରାଳ ଦେବୀଙ୍କ ଯାତ୍ରା ବଳସ କୁମ୍ପାରେ ପାଳିତ ହୋଇଛି। ନବମୀରେ ଅନୁଷ୍ଠିତ ହୋଇଛି ସନ୍ଧି ପୂଜା। ଦ୍ୱିତୀୟାଠାରୁ ଆରମ୍ଭ ହୋଇ ନବମୀ ପର୍ଯ୍ୟନ୍ତ ପୂଜା ଅନୁଷ୍ଠିତ ହୋଇଥିଲା। ଅନେକ କିମ୍ବଦନ୍ତୀ ସମ୍ପନ୍ନ ଏହି ଦେବୀପୀଠରେ ପୂଜାର୍ଚ୍ଚନା ଲାଗି ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଅତୀତରେ ଏଠାରେ ନରବଳିର ପ୍ରଥା ଥିଲା, ମାତ୍ର ବର୍ତ୍ତମାନ ଏଠାରେ ବୋଦା ପଡୁଛି। ନବମୀ ଅବସରରେ ଭକ୍ତମାନେ ବଳି ପକାଇଥିଲେ। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଆଜି ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ବିଜୟ। ଭଦ୍ରକର ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ମାଙ୍କର ପୂଜା। ସବୁଠି ଭକ୍ତିମୟ ପରିବେଶ। ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ମାଙ୍କର ପୂଜାର୍ଚ୍ଚନା ବେଶ ଧୁମଧାମରେ ଚାଲିଛି। ପ୍ରତ୍ୟେକ ଦିନ ପୂଜା ମଣ୍ଡପରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ମାଙ୍କର ଆଶିଷ ଲାଭ ପାଇଁ ସମସ୍ତେ ଆସନ୍ତି ଏବଂ ପ୍ରତ୍ୟେକ ଦିନ ଶହ ଶହ ଭକ୍ତ ଏଠାରୁ ପ୍ରସାଦ ସେବନ କରନ୍ତି। ସବୁଠି ଚାଲିଛି ମାଙ୍କର ଦଶମୀ ପୂଜା। ସନ୍ଧ୍ୟାରେ ମାଙ୍କର ମେଲାଣି ବେଳ, ତେଣୁ ସମସ୍ତେ ହୋଇପଡ଼ିଛନ୍ତି ଭାବବିହ୍ୱଳ। ସୁବର୍ଣ୍ଣପୁର ଜିଲ୍ଲା ସିଂହାସନ ଜଙ୍ଗଲସ୍ଥିତ ମା ମେଟାକାନୀଙ୍କ ପୀଠରେ ଚାଲିଛି ପୂଜା। ନବମ ଶତାବ୍ଦୀରୁ ଆଦିବାସୀମାନଙ୍କ ଇଷ୍ଟଦେବୀ ଭାବରେ ପୂଜା ପାଇ ଆସୁଥିବା ଏହି ଦେବୀଙ୍କର ପୂଜା ପାଇଁ ପୀଠ ହୋଇଛି ଚଳଚଞ୍ଚଳ। କିମ୍ବଦନ୍ତୀର ପୀଠକୁ ଆସି ମାଙ୍କର ଦର୍ଶନ କରିବା ପାଇଁ ସମବେତ ହୋଇଥିଲେ ହଜାର ହଜାର ଭକ୍ତ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା କାରୁକାର୍ଯ୍ୟପୂର୍ଣ୍ଣ ସୁଉଚ୍ଚ ମନ୍ଦିର ଭକ୍ତ ଏବଂ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ମା ମେଟାକାନୀଙ୍କ ଦର୍ଶନ ପାଇଁ ବ୍ୟାକୁଳ ହୋଇଥାନ୍ତି ଭକ୍ତ। କେନ୍ଦୁଝର ଜିଲ୍ଲାର ଆରାଧ୍ୟା ଦେବୀ ମା ଘଟଗାଁଙ୍କର ପୀଠ ବିଜୟା ଦଶମୀ ଅବସରରେ ଚଳଚଞ୍ଚଳ ହୋଇଉଠିଛି। ମାଙ୍କର ଦର୍ଶନ ପାଇଁ ସକାଳୁ ଏଠାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ବିଜୟା ଦଶମୀ ଅବସରରେ ଧାଡ଼ିବାନ୍ଧି ଭକ୍ତମାନେ ମାଙ୍କର ସୁନାବେଶ ଦର୍ଶନ କରୁଛନ୍ତି। ଏହି ଅବସରରେ ସକାଳୁ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଏ। ହୋମ ଯଜ୍ଞ ଆଦି ମନ୍ଦିର ପରିସରରେ ଆୟୋଜନ କରାଯାଏ। ଶାରଦୀୟ ଦୁର୍ଗାପୂଜା ପାଇଁ ସମଗ୍ର ବୌଦ୍ଧ ଜିଲ୍ଲା ଉତ୍ସବ ମୁଖର। ଆଜି ବିଜୟା ଦଶମୀରେ ପୂଜା ମଣ୍ଡପରେ ଭକ୍ତଙ୍କର ଭିଡ଼ ଲାଗି ରହିଛି। ବିଭିନ୍ନ ସ୍ଥାନରେ ଆକର୍ଷଣୀୟ ମେଢ଼ ସାଙ୍ଗକୁ ସୁଦୃଶ୍ୟ ତୋରଣ ଏବଂ ରଙ୍ଗୀନ ଆଲୋକରେ ଝଲସୁଛି ପୂଜା ମଣ୍ଡପ।
ପୂଜା ମଣ୍ଡପରେ ହୋମ ସହିତ ପଣ୍ଡିତ ମନ୍ତ୍ରପାଠ ସହିତ କମ୍ପୁଛି ମଣ୍ଡପ। ଆଜି ବିଜୟା ଦଶମୀରେ ମାଙ୍କ ନିକଟରେ କୁର୍ମାଣ୍ଡ ବଳି, ହବନ, ବିସର୍ଜନ ଏବଂ ସନ୍ଧ୍ୟାରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେବ। ରାୟଗଡ଼ା ଜିଲ୍ଲାରେ ଅତି ଧୁମଧାମରେ ପାଳନ ହେଉଛି ପବିତ୍ର ଦଶହରା ପର୍ବ। ଜେକେପୁର ଦୁର୍ଗା ପୂଜା କମିଟି ପେଣ୍ଡାଲର ଭବ୍ୟ ଆୟୋଜନରେ ଝଟକୁଛି ପୁରା ମଣ୍ଡପ। ତେବେ ଷଷ୍ଠୀଠାରୁ ଆରମ୍ଭ ହୋଇଥିବା ମାଙ୍କର ପୂଜା 23 ତାରିଖରେ ଶେଷ ହେବ। ଆଜି ମଣ୍ଡପରେ ଅନୁଷ୍ଠିତ ହେଉଛି ମାଙ୍କର ବିଜୟା ଦଶମୀ। ମାଙ୍କର ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁ ଏବଂ ଦର୍ଶକ ପେପର ମିଲ୍ ପରିସରରୁ ପକ୍ଷରୁ ଆୟୋଜିତ ବାଣିଜ୍ୟିକ ମେଳାରେ ବି କିଣାକିଣି କରୁଥିବା ଦେଖାଯାଉଛି। ମୀନା ବଜାରରେ ଛୋଟ ପିଲାମାନେ ମୌଜ କରିବା ସହିତ ଏସ୍ଏସ୍ଜି ଷ୍ଟଲରୁ ଘରକରଣା ସାମଗ୍ରୀ କିଣି ନେଉଛନ୍ତି। ଜଗତଜନନୀ ମା ଦୁର୍ଗାଙ୍କ ପାଇଁ ମୟୂରଭଞ୍ଜ ବାରିପଦା ସହର ଚଳଚଞ୍ଚଳ। ସହରର ତୁଳସୀ ଚୌରା, ପାଲବଣୀ, ମୃଗାବାଡ଼ି, ପେଜାର ହଷ୍ଟେଲ, ବଡ଼ବଜାର, ମଧୁବନ, ବଙ୍ଗଳା ସାହି ଆଦି 37ଟି ପୂଜା ମଣ୍ଡପରେ ମାଙ୍କର ଚାଲିଛି ପୂଜା। ଚଳିତ ବର୍ଷ ପୂଜାରେ ଆକର୍ଷଣ ସାଜିଛି ପାଲବନୀର କୋଲକାତାର ଶିଳ୍ପୀଙ୍କ ଦ୍ୱାରା ନିର୍ମିତ କାଳ୍ପନିକ ବୁଦ୍ଧ ମନ୍ଦିର। ତୁଳସୀ ଚୌରାରେ ମୁମ୍ବାଇର ଛତ୍ରପତି ଶିବାଜୀ ଟର୍ମିନାଲ ମୁଖ୍ୟ ଆକର୍ଷଣ ପାଲଟିଛି। ତେବେ ଭିଡ଼କୁ ଆଖି ଆଗରେ ରଖି ପୂଜା କମିଟି ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ପୂର୍ବବର୍ଷ ଭଳି ଏଥର ମଧ୍ୟ ଶାରଦୀୟ ନବମୀରେ ରକ୍ତରଞ୍ଜିତ ହେଲା ଟିଟଲାଗଡ଼ର ଇଷ୍ଟଦେବୀ ମା ଘଣ୍ଟାଶୁଣୀ ପୀଠ। ଶତାଧିକ ମାନସିକଧାରୀ ମାଙ୍କ ନିକଟରେ ନବମୀରେ ଦେଇଛନ୍ତି ପଶୁ ଏବଂ ପକ୍ଷୀ ବଳି। ପଶ୍ଚିମ ଓଡ଼ିଶାର ତନ୍ତ୍ର ମନ୍ତ୍ର ଏବଂ ଯନ୍ତ୍ରପୀଠ ଭାବରେ ପରିଚିତ ମା ଘଣ୍ଟାଶୁଣୀଙ୍କ ମନ୍ଦିର। ପାରମ୍ପରିକ ରୀତିନୀତି, ଆଦିବାସୀ ରୀତିନୀତିରେ ନବମୀରେ ମାଙ୍କର ଛତର ସହର ପରିକ୍ରମା କରିଥିଲା। ଏହାପରେ ମା ମନ୍ଦିର ପରିସରରେ ଶ୍ରଦ୍ଧାଳୁଙ୍କୁ ଦେଇଥିଲେ ଦର୍ଶନ। ମନ୍ଦିର ପ୍ରତ୍ୟାବର୍ତ୍ତନ ପରେ ମା ଘଣ୍ଟାଶୁଣୀଙ୍କ ପୂଜାର୍ଚ୍ଚନା ପରେ ପ୍ରଥମେ ମାଗୁର ମାଛ ବଳି ଦିଆଯାଇଥିଲା। ଏହାପରେ ମାନସିକଧାରୀ ମାଙ୍କୁ ପଶୁପକ୍ଷୀ ବଳି ଦେଇଥିଲେ। ଦୁର୍ଗାପୂଜାରେ ଉତ୍ସବ ମୁଖର କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ। ସହରରେ 24ଟି ପୂଜା ମଣ୍ଡପରେ ମାଙ୍କର ଚାଲିଛି ପୂଜାର୍ଚ୍ଚନା। ପାଗ ଅନୁକୂଳ ଥିବାରୁ ବହୁ ସଂଖ୍ୟକ ଭକ୍ତଙ୍କ ସମାଗମ ଘଟିଛି ସହରରେ। ଆକର୍ଷଣୀୟ ମେଢ଼ ସାଙ୍ଗକୁ ଆଲୋକ ଶୋଭାରାଜିରେ ଝଲସୁଛି ସହର। ଭାଇଚାରାରେ ସହରରେ ଉଭୟ ହିନ୍ଦୁ ଏବଂ ମୁସଲମାନମାନେ ଏହି ପୂଜାକୁ ଉପଭୋଗ କରୁଛନ୍ତି। ହାଇଟେକ୍ ମାଇକ୍ ଏବଂ ଡିଜେ ସାଉଣ୍ଡ ଉପରେ କଟକଣା ରଖାଯାଇଛି। ସହରର ପ୍ରବେଶ ପଥରେ ପୋଲିସ ଫୋର୍ସ ମୁତୟନ କରାଯିବା ସହିତ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ନିୟନ୍ତ୍ରଣ କରାଯାଇଛି। 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଦୁର୍ଗାପୂଜାକୁ ନେଇ ବାଲେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଛି ଉତ୍ସାହ। ବିଭିନ୍ନ ମଣ୍ଡପରେ ଚାଲିଛି ମାଙ୍କର ପୂଜା। ମାଙ୍କୁ ଦର୍ଶନ କରିବା ପାଇଁ ମଣ୍ଡପରେ ଶ୍ରଦ୍ଧାଳୁମାନେ ଭିଡ଼ ଜମାଇଛନ୍ତି। ସେହିପରି ଆଇଟିଆଇ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି ରାବଣ ପୋଡ଼ି। ଜଗତସିଂହପୁରର ସମସ୍ତ ଦୁର୍ଗାପୂଜା ମଣ୍ଡପରେ ଲାଗୁଛି ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼। ତେବେ ରାବଣ ପୋଡ଼ି ପାଇଁ ଶ୍ରୀରାମ କ୍ଲବ ପକ୍ଷରୁ ବିଶେଷ ଆୟୋଜନ କରାଯାଇଛି। ଅତି ଆଡମ୍ବରରେ ମାଙ୍କୁ ମେଲାଣି ଦେବାକୁ ଥାନପତି ବସ୍ଷ୍ଟାଣ୍ଡ ଏବଂ ସ୍ୱଳ୍ପ ପୂଜା ଆୟୋଜକଙ୍କ ସହିତ ଜିଲ୍ଲା ପ୍ରଶାସନ ବି ସଜାଗ ରହିଛି। ଶାରଦୀୟ ଦୁର୍ଗାପୂଜାର ମହାନବମୀ ଚଳଚଞ୍ଚଳ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଶକ୍ତିପୀଠ ଏବଂ ପୂଜା ମଣ୍ଡପ। ପୂଜା ବଜାରରେ ଲାଗିଛି ପ୍ରବଳ ଗହଳି। ଗତକାଲି ଅନୁଷ୍ଠିତ ହୋଇଛି ନବମୀ ଉତ୍ସବ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଆଲୋକମାଳାରେ ଝଲସୁଛି ଜଟଣୀ ଏବଂ ଖୋର୍ଦ୍ଧା ସହର। ଖୋର୍ଦ୍ଧା କ୍ଲବ, ଇଗଲ କ୍ଲବ ଏବଂ ପୁରୁଣା ଫାୟାର ଷ୍ଟେସନ ଛକ ମଣ୍ଡପରେ ଦିନ ତମାମ ଲାଗି ରହୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଖାଲି ତିନିଟି ମଣ୍ଡପ ନୁହେଁ, ସହରର ସମସ୍ତ 17ଟି ପେଣ୍ଡାଲରେ ଜାତି, ଧର୍ମ ଏବଂ ବର୍ଣ୍ଣ ନିର୍ବିଶେଷରେ ଲାଗୁଛି ଦର୍ଶକଙ୍କ ଭିଡ଼। ତେବେ ଏଥର ଇଗଲ କ୍ଲବର ତୋରଣ ଜିଣିଛି ଦର୍ଶକଙ୍କ ମନ। କମିଶନରେଟ୍ ପୋଲିସ କାର୍ଯ୍ୟାଳୟର ମେଢ଼ ବି ହୋଇଛି ଖୁବ୍ ଆକର୍ଷଣୀୟ। ଏପଟେ ଜଟଣୀର ବେଙ୍ଗଲୀ ଭକ୍ତଙ୍କ ପକ୍ଷରୁ ଧୁମଧାମରେ ଚାଲିଛି ଦୁର୍ଗୋତ୍ସବ। ଜିଲ୍ଲା ପୋଲିସ ପକ୍ଷରୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 80 ଜଣ ଗୃହରକ୍ଷୀ ସୁରକ୍ଷାରେ ନିୟୋଜିତ ହୋଇଛନ୍ତି। ସେହିପରି ଭସାଣ ପାଇଁ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଗଠନ ହୋଇଛି କ୍ୱିକ୍ ଆକ୍ସନ ଟିମ୍। ପାର୍ବଣର ମହକରେ ମହକି ଉଠିଛି ନବରଙ୍ଗପୁର ଜିଲ୍ଲାର ଉମରକୋଟ ସହର। ମା ଭଣ୍ଡାର ଘରଣୀଙ୍କ ନବରାତ୍ର ପୂଜା ସାଙ୍ଗକୁ ଜିଲ୍ଲାରେ ଦୁର୍ଗାପୂଜା ବେଶ୍ ଜାକଜମକରେ ପାଳନ କରାଯାଉଛି। ଭଳିକି ଭଳି ମେଢ଼ ସାଙ୍ଗକୁ ମା ଦୁର୍ଗାଙ୍କୁ ଦର୍ଶନ କରିବାକୁ ଶହ ଶହ ଭକ୍ତ ଶ୍ରଦ୍ଧାଳୁମାନେ ଗ୍ରାମାଞ୍ଚଳରୁ ଆସିଥାନ୍ତି। ଖାଲି ଜିଲ୍ଲାର ନୁହେଁ, ଛତିଶଗଡ଼ରୁ ମଧ୍ୟ ବହୁ ଭକ୍ତ ଆସିଥାନ୍ତି ଉମରକୋଟର ପୂଜା ଦେଖିବା ପାଇଁ। ଏଥିସହିତ ଦାଣ୍ଡିଆ ନୃତ୍ୟ ମଧ୍ୟ ଉପଭୋଗ କରିଛନ୍ତି ବହୁ ଶ୍ରଦ୍ଧାଳୁ। ଏରସମାଠାରେ ସ୍ଥାନୀୟ ଦୁର୍ନୀତି ପ୍ରତିରୋଧ ସଂଗ୍ରାମ ସମିତି ପକ୍ଷରୁ ପ୍ରସ୍ତୁତି ହୋଇଥିବା ରାବଣପୋଡ଼ି ମଞ୍ଚକୁ ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ଭଙ୍ଗାଯାଉଛି। ଆଜି ଏଠାରେ ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ ହେବାର ଥିଲା। ଏଥିରେ ପାରାଦୀପ ବିଧାୟକ ଡାକ୍ତର ଦାମୋଦର ରାଉତ ଯୋଗ ଦେଇଥାନ୍ତେ, କିନ୍ତୁ ସେହି ସ୍ଥାନରେ ରାବଣପୋଡ଼ି ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଅନୁମତି ମିଳିନଥିଲା। ପୋଲିସ ପକ୍ଷରୁ ଏହି ମଞ୍ଚକୁ ଖାଲି କରିବା ପାଇଁ 2 ଦିନ ତଳେ ସମିତିକୁ ଜଣାଯାଇଥିଲା, କିନ୍ତୁ ସମିତି ପକ୍ଷରୁ ଏହି ସ୍ଥାନ ଖାଲି ନ କରିବାରୁ ଆଜି ପୋଲିସ ଭାଙ୍ଗିବାକୁ ବାଧ୍ୟ ହୋଇଛି। ଅପରପକ୍ଷେ ସେହି ପଡ଼ିଆରେ ଆସନ୍ତାକାଲି ସ୍ଥାନୀୟ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ଦ୍ୱାରା ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଚାଲିଛି। କାନପୁରର ଶିବାଳୟରେ ପୂଜା ପାଆନ୍ତି ଲଙ୍କାଧିପତି ରାବଣ। ଶକ୍ତିର ପ୍ରତୀକ ଭାବରେ ରାବଣଙ୍କୁ ଏଠାରେ ପୂଜା କରାଯାଏ। ବର୍ଷରେ କେବଳ ଦଶହରା ଦିନ ମନ୍ଦିରର ଦ୍ୱାର ଖୋଲିଥାଏ। ରାବଣଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା।
ପୂଜାର୍ଚ୍ଚନା ସହିତ ଆଳତି କରିଛନ୍ତି ଶ୍ରଦ୍ଧାଳୁ। ଏହି ମନ୍ଦିରର ନିର୍ମାଣ ମହାରାଜ ଗୁରୁପ୍ରସାଦ ଶୁକ୍ଳା କରିଥିଲେ। ସନ୍ଧ୍ୟାରେ ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ହେବା ପୂର୍ବରୁ ମନ୍ଦିରର ଦ୍ୱାର ପୁଣି ଥରେ ଏକ ବର୍ଷ ପାଇଁ ବନ୍ଦ ହୋଇଥାଏ। ଦିଲ୍ଲୀର ପ୍ରସିଦ୍ଧ ଲବକୁଶ ରାମଲୀଳା ନାଟକ ଆୟୋଜିତ ହେଉଛି, ଯାହାକୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କ ଦିଲ୍ଲୀର ଲାଲକିଲ୍ଲା ମଇଦାନରେ ଭିଡ଼ ଜମୁଛି। 40 ବର୍ଷ ପୁରୁଣା ଲବକୁଶ ରାମଲୀଳାର ଆୟୋଜନ ଅକ୍ଟୋବର 10 ତାରିଖରୁ ଆରମ୍ଭ ହୋଇ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ନବରାତ୍ରି ଅବସରରେ ସୁରଟର ଉମିୟାଧାମ ମନ୍ଦିରରେ ଆୟୋଜିତ ହୋଇଥିଲା ମହାଆରତୀ। 35,000 ଦୀପ ଲଗାଇ କରାଯାଇଥିଲା ଏହି ଆରତୀ। ଏଥିରେ ସାମିଲ ହୋଇଥିଲେ ଦେଶ ବିଦେଶର ଅନେକ ଭକ୍ତ। ଗତ 25 ବର୍ଷ ଧରି ଉମିୟାଧାମ ମନ୍ଦିରରେ ଆୟୋଜିତ ହୋଇଆସୁଛି ଏହି ଆରତୀ। ତ୍ରିପୁରା ଅଗରତଲାରେ ମା ଦୁର୍ଗାଙ୍କର ଦର୍ଶନ ପାଇଁ ପେଣ୍ଡାଲରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। ଗୁରୁବାର ଏଠାରେ ଜଣେ କିଶୋରୀଙ୍କୁ ମା ଦୁର୍ଗାଙ୍କ ରୂପରେ ସଜାଯାଇ ତାଙ୍କର ପୂଜାର୍ଚ୍ଚନା କରାଯାଇଥିଲା। ଏପରି ଅଭିନବ ଢଙ୍ଗରେ ପୂଜାର୍ଚ୍ଚନା କରି ମହିଳା ଶକ୍ତିର ସନ୍ଦେଶ ଦିଆଯାଇଛି। ଭଦ୍ରକ ତିହିଡ଼ି ଥାନା ନୂଆଗାଁରେ ଅଘଟଣ। ପୋଖରୀରେ ବୁଡ଼ି 3 ଜଣଙ୍କ ମୃତ୍ୟୁ ହୋଇଛି। ଘାସ କାଟିବାକୁ ଯାଇଥିବା ବେଳେ ବୁଡ଼ିଗଲେ ଜେଜେମା ଏବଂ 2 ନାତୁଣୀ। ମୃତକ ହେଉଛନ୍ତି ମଲ୍ଲିଲତା ମଲ୍ଲିକ ଏବଂ 2 ନାତୁଣୀ ଅଞ୍ଜନା ଶ୍ରାବଣୀ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବିଶିଷ୍ଟ ଓଡ଼ିଆ ଚଳଚ୍ଚିତ୍ର ନିର୍ମାତା ତଥା ନିର୍ଦ୍ଦେଶକ ଅମିୟ ପଟ୍ଟନାୟକଙ୍କ ପରଲୋକ। ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳୁ ତାଙ୍କର ଦେହାନ୍ତ ହୋଇଛି। ହାକିମ ବାବୁ, ପୁଅ ମୋର କଳା ଠାକୁର, ମମତା ମାଗେ ମୂଲ, ପରଦେଶୀ ବାବୁ, ବାବୁ I love you, Rajarani, ଆସୁଛି ମୋ କାଳିଆ ସୁନା, ଚକା ଆଖି ସବୁ ଦେଖୁଛି, ଏଭଳି ସୁପରହିଟ୍ ଓଡ଼ିଆ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଅମିୟ ପଟ୍ଟନାୟକ। ଅମିୟଙ୍କ ଦ୍ୱାରା ନିର୍ଦ୍ଦେଶିତ ତୁଳସୀ ଅପାକୁ ରାଜ୍ୟ ଫିଲ୍ମ ଆୱାର୍ଡ ମିଳିଥିଲା। ଓଡ଼ିଶାରେ ଅନେକ କଳାକାର ସୃଷ୍ଟି କରିଛନ୍ତି ଅମିୟ। ଅମିୟ ପଟ୍ଟନାୟକଙ୍କ ପରଲୋକରେ ଓଡ଼ିଆ ସିନେ ଜଗତରେ ଶୋକର ଛାୟା ଖେଳିଯାଇଛି। ସିନେମା ପାଇଁ ବଡ଼ କ୍ଷତ ହୋଇଛି ବୋଲି ଓଲିଉଡ ଅଭିନେତା ମିହିର ଦାସ, ରାଇମୋହନ ପ୍ରମୁଖ ଅଭିନେତା କହିଛନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଭାଇ ହେଉଛନ୍ତି ଅମିୟ ପଟ୍ଟନାୟକ। ଦଶହରା ଛୁଟିରେ ଗାଁକୁ ଆସି ରାସ୍ତା ତିଆରି କଲେ ସ୍କୁଲ ପିଲା। ପ୍ରଶାସନ ଶୁଣିଲାନି, ଆଉ ସମସ୍ୟାର ସମାଧାନ ପାଇଁ ଆଗେଇ ଆସିଲେ କୁନି କୁନି ପିଲା। ସୃଷ୍ଟି କରିଛନ୍ତି ନୂଆ ଉଦାହରଣ। ମାଲକାନଗିରି କୋରୁକଣ୍ଡା ବ୍ଲକ ଡୁଟେଲଗୁଡ଼ା ଗାଁର ଏହି ଘଟଣା। ପିଲାମାନେ ଲାଗି ପଡ଼ିଛନ୍ତି ରାସ୍ତା ତିଆରି କରିବାରେ, କାରଣ ଗାଁକୁ ଏପର୍ଯ୍ୟନ୍ତ ଭଲ ରାସ୍ତାଟିଏ ନାହିଁ। କିଛି ଦିନ ତଳେ ରାସ୍ତା ନଥିବାରୁ ଭାରରେ ବୁହା ହୋଇଥିଲେ ଗର୍ଭବତୀ। ବାରମ୍ବାର ଏନେଇ ଅଭିଯୋଗ ପରେ ମଧ୍ୟ ସମସ୍ୟା ସମାଧାନ ହେଲାନି। ଆଉ ଏବେ ନିଜେ ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ିଛନ୍ତି ଏହି ପିଲାମାନେ। ଭଦ୍ରକ ଗ୍ରାମାଞ୍ଚଳ ସାବରଙ୍ଗ ବଜାରରେ ଥିବା ଏସ୍ବିଆଇ ଏଟିଏମ୍ରୁ ଚୋରି ଉଦ୍ୟମ। ଗତକାଲି ରାତିରେ ଏଟିଏମ୍ ତାଡ଼ି ଲୁଟ୍ ଉଦ୍ୟମ ହୋଇଛି। ଦୁର୍ବୃତ୍ତମାନେ ଯନ୍ତ୍ରାଂଶ ଭାଙ୍ଗିଛନ୍ତି, କିନ୍ତୁ କୌଣସି ଟଙ୍କା ଚୋରି କରି ନେଇପାରିନାହାନ୍ତି। ଏନେଇ ଗ୍ରାମାଞ୍ଚଳ ପୋଲିସ ତଦନ୍ତ କରିଛି। ସୁବର୍ଣ୍ଣପୁର ଜିଲ୍ଲା ଖଲିଆପାଲିଠାରେ କୂଅରେ ପଡ଼ିଥିବା 6ଟି ଜଙ୍ଗଲୀ ବାରାହାକୁ ଉଦ୍ଧାର କରାଯାଇଛି। ଗତକାଲି ବିଳମ୍ବିତ ରାତିରେ କିଛି ଜଙ୍ଗଲୀ ବାରାହା ଗାଁ ନିକଟରେ ଥିବା ଏକ ପରିତ୍ୟକ୍ତ କୂଅରେ ପଡ଼ିଯାଇଥିଲେ। ଆଜି ସକାଳେ ଗାଁ ଲୋକେ ଜାଣିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି 6ଟି ବାରାହାକୁ କୂଅ ଭିତରୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ସମସ୍ତ 6ଟି ବାରାହାକୁ ଜଙ୍ଗଲରେ ଛଡ଼ାଯାଇଛି। ତିତଲି କ୍ଷୟକ୍ଷତି ନେଇ ଏସ୍ଆର୍ସି ବିଷ୍ଣୁପଦ ସେଠୀଙ୍କ ସୂଚନା। କହିଛନ୍ତି, ଦିନେ ଦୁଇ ଦିନ ଭିତରେ ସମ୍ପୂର୍ଣ୍ଣ କ୍ଷୟକ୍ଷତିର ଆକଳନ ହେବ। କ୍ଷୟକ୍ଷତିର ସଠିକ୍ ଆକଳନ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ଯୋଗାଯୋଗ ଏବଂ ପୁନରୁଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଗଜପତି ଏବଂ ଗଞ୍ଜାମରେ ପ୍ରାୟ 80% ଜାଗାରେ ବିଦ୍ୟୁତ୍ ପୁନଃ ସଂଯୋଗ ହୋଇଛି। କ୍ଷତିଗ୍ରସ୍ତ 3 ଜିଲ୍ଲାରେ ଏବେ ବି ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ କର୍ମଚାରୀ ନିୟୋଜିତ ଅଛନ୍ତି ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ବାତ୍ୟା କ୍ଷତିଗ୍ରସ୍ତ ଏବଂ ବନ୍ୟା କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିବ ଇନପୁଟ୍ ସବସିଡି। କ୍ଷତିଗ୍ରସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ କୃଷି ବିଭାଗକୁ ଏନେଇ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ତୁରନ୍ତ କ୍ଷେତ୍ର ପରିଦର୍ଶନ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆଧାରରେ ଚାଷୀଙ୍କୁ ଇନପୁଟ୍ ସବସିଡି ପ୍ରଦାନ କରିବାକୁ କୁହାଯାଇଛି। ସେହିପରି ଜଳସେଚିତ ଜମି ପାଇଁ ହେକ୍ଟର ପିଛା 13,500 ଟଙ୍କା ମିଳିବ। ଅଣଜଳସେଚିତ ଜମି ପାଇଁ ହେକ୍ଟର ପିଛା ମିଳିବ 6,800 ଟଙ୍କା। ସର୍ବାଧିକ 2 ହେକ୍ଟର ପର୍ଯ୍ୟନ୍ତ ଇନପୁଟ୍ ସବସିଡି ଦିଆଯାଇପାରିବ ବୋଲି କହିଛନ୍ତି ଏସ୍ଆର୍ସି। ତିତଲି ବାତ୍ୟା ଯିବାକୁ 9 ଦିନ ବିତିଲାଣି। ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଫେରୁଛି ଗଜପତି ଜିଲ୍ଲା। କ୍ଷୟକ୍ଷତି ନେଇ ପ୍ରତିଦିନ ଜିଲ୍ଲା ପ୍ରଶାସନ ପକ୍ଷରୁ ତଥ୍ୟ ରଖାଯାଉଛି। ପାରଳାଖେମୁଣ୍ଡି ସହର ସମେତ ବ୍ଲକ ହେଡକ୍ୱାର୍ଟରରେ ବିଦ୍ୟୁତ୍ ସରବରାହ ସ୍ୱାଭାବିକ ହୋଇଛି। ସେହିପରି ଜନଜୀବନକୁ ସ୍ୱାଭାବିକ କରିବା ପାଇଁ ଜୋରସୋର ଉଦ୍ୟମ ଚାଲିଥିବା କହିଛନ୍ତି ଜିଲ୍ଲାପାଳ ଅନୁପମ ସାହା। ସଡ଼କ ପଥରେ ପଡ଼ି ରହିଥିବା ବଡ଼ ବଡ଼ ଗଛଗୁଡ଼ିକୁ କାଟି ସଫା କରାଯାଉଛି। ରେଳପଥ ଧୋଇ ହୋଇଯାଇଥିବାରୁ ଗତ 10 ତାରିଖଠାରୁ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ପୁରୀରୁ ଗୁଣୁପୁର ଯାତାୟାତ କରୁଥିବା ଗୋଟିଏ ଟ୍ରେନ୍ ଗୁଣୁପୁର ଷ୍ଟେସନରେ ଅଟକି ରହିଛି। ଗୋପାଳପୁର ନିକଟରେ ରେଳଧାରଣା ଧୋଇ ହୋଇଯିବା ପରେ ବର୍ତ୍ତମାନ ମରାମତି ଏବଂ ପୁନରୁଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି। ବିଳମ୍ବ ଯୋଗୁଁ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ତିତଲି।
କ୍ଷୟକ୍ଷତି ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1000 କୋଟି ଟଙ୍କାର ଅନ୍ତରୀଣ ସହାୟତା ରାଶି ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଘଟିଥିବା କ୍ଷୟକ୍ଷତି ଭରଣା କରିବା, ରିଲିଫ୍ ଏବଂ ପୁନରୁଦ୍ଧାର ପାଇଁ ସହାୟତା ଦେବାକୁ ଦାବି କରିଛନ୍ତି ନବୀନ। 2770 କୋଟି 28 ଲକ୍ଷ ଟଙ୍କାର କ୍ଷୟକ୍ଷତି ନେଇ କେନ୍ଦ୍ରକୁ ରିପୋର୍ଟ ଦେଇଛନ୍ତି ରାଜ୍ୟ ସରକାର। ଜାତୀୟ ବିପର୍ଯ୍ୟୟ ପାଣ୍ଠିରୁ 2014 କୋଟି 9 ଲକ୍ଷ ଟଙ୍କା ଦେବାକୁ ମଧ୍ୟ ଦାବି କରିଛନ୍ତି ସରକାର। ରାଜ୍ୟ ବିପର୍ଯ୍ୟୟ ପାଣ୍ଠି ଅର୍ଥ ବାହାରେ ଏହି ଅର୍ଥ ଯୋଗାଇ ଦେବାକୁ ଚିଠିରେ ଉଲ୍ଲେଖ ରହିଛି। ସେହିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 57,131 ଘର ଯୋଗାଇ ଦେବାକୁ ବି ଦାବି କରିଛନ୍ତି ନବୀନ। ତିତଲିରେ 57 ଜଣ ପ୍ରାଣ ହରାଇଥିବା ବେଳେ 10 ଜଣ ଏବେ ବି ନିଖୋଜ ଥିବା ରିପୋର୍ଟରେ ଉଲ୍ଲେଖ ରହିଛି। 60,11,000 ଲୋକ ତିତଲିରେ ପ୍ରଭାବିତ ହୋଇଥିବା ବେଳେ 2,73,000 ହେକ୍ଟର ଜମିରେ ଚାଷ ନଷ୍ଟ ହୋଇଥିବା ଚିଠିରେ ଜଣାଇଛନ୍ତି ନବୀନ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନାର ତୁରୁମୁଙ୍ଗା ବଜାର ନିକଟରେ ଅଘଟଣ। ଏକ ଯାତ୍ରୀବାହୀ ବସ୍ର ଟାୟାରରେ ନିଆଁ ଲାଗିଯିବାରୁ 30 ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ନିଆଁ ଲାଗିବା ପରେ ସଙ୍ଗେ ସଙ୍ଗେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ବାହାର କରାଯାଇଥିଲା। ସ୍ଥାନୀୟ ଲୋକେ ବସ୍ର ଟାୟାରରେ ଲାଗିଥିବା ନିଆଁ ଲିଭାଇବାରେ ସାହାଯ୍ୟ କରିଥିଲେ। ବସ୍ଟି ମୟୂରଭଞ୍ଜ ଜିଲ୍ଲା ବହଳଦାରୁ କେନ୍ଦୁଝର ଆସୁଥିଲା। ସଡ଼କ ଦୁର୍ଘଟଣାରେ 3 ମୃତ। କେନ୍ଦୁଝର ଜିଲ୍ଲା ସଦର ଥାନା ଅଧୀନ ପୃଥକ ପୃଥକ ସଡ଼କ ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ହୋଇଛି। ସଦର ଥାନା 20 ନମ୍ବର ଜାତୀୟ ରାଜପଥ ଜଡ଼ିଚାତର ନିକଟରେ ବାଇକ୍ ଦୁର୍ଘଟଣାରେ 2 ଜଣ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତକ 2 ଜଣ ହେଉଛନ୍ତି ସଂକୀର ଗାଁର ରଞ୍ଜୁ ନାୟକ ଏବଂ ଦେବ ମୁଣ୍ଡା। ଗତକାଲି ରାତିରେ ସେମାନେ ଘରକୁ ଏକ ଢାବାରୁ ଖାଇ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ସେମାନଙ୍କୁ ମୃତ ଘୋଷଣା କରାଯାଇଥିଲା। ଅନ୍ୟ ଏକ ସଡ଼କ ଦୁର୍ଘଟଣାରେ ସଦର ଥାନା ଅଞ୍ଚଳ ନିକଟରେ ଗୋଟିଏ ଟ୍ରଲର ଓଲଟି ଜଣଙ୍କର ମୃତ୍ୟୁ ହୋଇଛି। ଟ୍ରଲର ତଳେ ଚାପି ହୋଇ ଜଣଙ୍କର ଜୀବନ ଯାଇଛି। ମୃତକଙ୍କ ପରିଚୟ ମିଳିପାରିନି। ବ୍ରହ୍ମପୁର ଗୋଳନ୍ଥରା ଷ୍ଟେସନ ନିକଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ମାଲବାହୀ ଟ୍ରେନ୍ର 2ଟି ବଗି ଲାଇନଚ୍ୟୁତ ହୋଇଛି। ଫଳରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ଯୋଗୁଁ 2ଟି ଡିଏମ୍ୟୁ ଟ୍ରେନ୍ ବାତିଲ ହୋଇଯାଇଛି। ତେବେ ପୁରୀ ଓଖା ଟ୍ରେନ୍ ଦେଢ଼ ଘଣ୍ଟା ବିଳମ୍ବରେ ଚାଲିଥିବା ବେଳେ ବ୍ରହ୍ମପୁର ବଦଳରେ ଛତ୍ରପୁର ଯାଉଛି ମେମୁ ଟ୍ରେନ୍। ରେଳ ଲାଇନ୍ରେ ମରାମତି ପରେ ଏବେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। 7 ବର୍ଷର ଝିଅର ଶବକୁ କାନ୍ଧରେ ଧରି ବୋହି ନେଉଛି ବାପା। ଏହି ଘଟଣା ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟବଚ୍ଛେଦ ପାଇଁ ଆସିବା ପରେ ପ୍ରଶାସନ ପକ୍ଷରୁ ମୃତ ବବିତାର ବାପା ମୁକୁନ୍ଦକୁ ସରକାରଙ୍କ ଘୋଷଣା ଅନୁସାରେ ଜିଲ୍ଲା ପ୍ରଶାସନ 10 ଲକ୍ଷ ଟଙ୍କାର ଏକ ଚେକ୍ ପ୍ରଦାନ କରିଛି। ଘଟଣା ଘଟିଥିବା ଆତଙ୍କପୁର ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବାରୁ ମୁକୁନ୍ଦ ଶବଟିକୁ ବୋହି ଆଣିଥିବା ବୋଲି ଗଜପତି ଏସ୍ପି ସୂଚନା ଦେଇଛନ୍ତି। ତେବେ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଲକ୍ଷ୍ମୀପୁର ପଞ୍ଚାୟତ ଅନ୍ତର୍ଗତ ଆତଙ୍କପୁର ଗାଁର ମୁକୁନ୍ଦ ଦୋରାଙ୍କ 7 ବର୍ଷର ଝିଅ ବବିତା ବାତ୍ୟା ତିତଲି ବେଳେ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ବହୁ ଖୋଜାଖୋଜି କରିବା ପରେ ବି ବବିତାର ଟେର ପାଇନଥିଲେ ମୁକୁନ୍ଦ। ଗତକାଲି ଗାଁ ପାଖ ଡ୍ରେନ୍ ଭିତରୁ ମିଳିଥିଲା ବବିତାର ମୃତଦେହ। ଝିଅର ମୃତଦେହ ମିଳିବା ପରେ ମୁକୁନ୍ଦ ତାଙ୍କୁ କାନ୍ଧରେ ବୁହାଇ ପ୍ରାୟ 10 କିଲୋମିଟର ଚାଲି ଚାଲି ନେଇଥିବା ଦେଖିବାକୁ ମିଳିଛି। ଶିରିଡ଼ିରେ ସାଇବାବାଙ୍କ ସମାଧିର 100 ବର୍ଷ ପୂର୍ତ୍ତି ଅବସର। ଏଥିପାଇଁ ସାରା ବର୍ଷ ଶିରିଡ଼ିରେ ଚାଲିଥିବା ମହୋତ୍ସବର ଉଦଯାପନ ହେଉଛି। ଏହି ଅବସରରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ଦିରରେ ସାଇବାବାଙ୍କୁ ବିଶେଷ ପୂଜାର୍ଚ୍ଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣବୀସ, ରାଜ୍ୟପାଳ ବିଦ୍ୟାସାଗର ରାଓ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଏକ ରୂପାର ମୁଦ୍ରା ଉନ୍ମୋଚନ କରିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବିଭିନ୍ନ ହିତାଧିକାରୀଙ୍କୁ ଚାବି ପ୍ରଦାନ କରିବା ସହିତ ସେମାନଙ୍କ ସହିତ ସିଧାସଳଖ କଥା ହୋଇଥିଲେ। ଏହାପରେ ଏକ ରାଲିକୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। ସମସ୍ତ ସମୁଦାୟର ପୂଜନୀୟ ବାବାଙ୍କ ଦେହାନ୍ତ 1918 ମସିହା ଦଶହରା ଦିନ ଅହମ୍ମଦନଗର ଜିଲ୍ଲାର ଶିରିଡ଼ିରେ ହୋଇଥିଲା। ଏହାପରେ ସାଇବାବାଙ୍କୁ ଶିରିଡ଼ିରେ ପୂଜା କରାଯାଉଛି। ପୋଲିସ ବାବୁଙ୍କ ମହନୀୟତା, କୂଅରେ ଡେଇଁ ଜୀବନ ବଞ୍ଚାଇଲେ ମହିଳାଙ୍କ ଜୀବନ। ତେବେ ଉତ୍ତରପ୍ରଦେଶର ସୀତାପୁର ଜିଲ୍ଲାରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ସୀତାପୁର ପୋଲିସ ଥାନା ଅଞ୍ଚଳରେ ଜଣେ ମହିଳା କୂଅରେ ଖସି ପଡ଼ିଥିବାର ସୂଚନା ମିଳିଥିଲା। ଉଦ୍ଧାର ପାଇ ଯାଇଥିବା କନଷ୍ଟେବଲ ନରେଶ କୁମାର ସହାୟତାକୁ ଅପେକ୍ଷା ନକରି ମହିଳାଙ୍କୁ ବଞ୍ଚାଇବା ପାଇଁ କୂଅକୁ ଡେଇଁ ପଡ଼ିଥିଲେ। ପରେ ଅନ୍ୟ ଲୋକମାନେ ଦୌଡ଼ି ସାହାଯ୍ୟରେ ପ୍ରଥମେ ମହିଳାଙ୍କୁ, ପରେ କନଷ୍ଟେବଲ ନରେଶକୁ ଉଦ୍ଧାର କରିଥିଲେ। ନରେଶଙ୍କ ସାହସିକତା ଯୋଗୁଁ ତାଙ୍କୁ ସବୁଆଡୁ ମିଳିଛି ପ୍ରଶଂସା। ଭାରତରେ ବୃଦ୍ଧି ପାଉଛି କୋଟିପତିଙ୍କ ସଂଖ୍ୟା। ଗତବର୍ଷ ତୁଳନାରେ ଭାରତରେ କୋଟିପତିଙ୍କ ସଂଖ୍ୟା 7,000 ବଢ଼ିଛି। ନିକଟରେ ପ୍ରକାଶ ପାଇଥିବା ଗ୍ଲୋବାଲ ୱେଲ୍ଥ ତାଲିକାରେ ଏହି ରିପୋର୍ଟ ସାମ୍ନାକୁ ଆସିଛି। ସୁଇଜରଲ୍ୟାଣ୍ଡ ସ୍ଥିତ ଅର୍ଥନୈତିକ ସଂସ୍ଥା କ୍ରେଡିଟ୍ ସୁଇସ୍ ଦ୍ୱାରା ଏହି ରିପୋର୍ଟ ତିଆରି କରାଯାଇଛି। ସମସ୍ତ କୋଟିପତିଙ୍କ ନିକଟରେ ସମୁଦାୟ 444 ଲକ୍ଷ କୋଟିର ସମ୍ପତ୍ତି ମହଜୁଦ ରହିଛି। ଜାମ୍ମୁ କାଶ୍ମୀରରେ ସେନାଙ୍କ ଉପରକୁ ଆତଙ୍କବାଦୀଙ୍କ ଆକ୍ରମଣ, ଯେଉଁଥିରେ 7 ଜଣ ଯବାନ ଆହତ ହୋଇଛନ୍ତି। ଗୁରୁବାର ରାତିରେ ଆତଙ୍କବାଦୀମାନେ ଏକ ବ୍ରିଜ୍ରେ ଆଇଡି ବିସ୍ଫୋରଣ କରି ଯବାନଙ୍କୁ ଆକ୍ରମଣ କରିଛନ୍ତି।
ଆତଙ୍କବାଦୀମାନେ ଆଇଡି ବ୍ଲାଷ୍ଟ କରିବା ସହିତ ଗୁଳିମାଡ଼ ମଧ୍ୟ କରିଥିବା ଜଣାପଡ଼ିଛି। ତେବେ ଏହାର ଜବାବରେ ମଧ୍ୟ ସେନା ପକ୍ଷରୁ ଗୁଳିମାଡ଼ କରାଯାଇଥିଲା। ସମସ୍ତ ଆହତ ଯବାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁଣେରେ ଭୂମାତା ବ୍ରିଗେଡର ସଂସ୍ଥାପକ ଏବଂ ସାମାଜିକ କାର୍ଯ୍ୟକର୍ତ୍ତା ତୃପ୍ତି ଦେଶାଇଙ୍କୁ ପୋଲିସ ଅଟକ ରଖିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମରେ ଶିରିଡ଼ି ଯିବାର କାର୍ଯ୍ୟକ୍ରମ ଥିଲା ତୃପ୍ତିଙ୍କର। ହେଲେ ଏହା ପୂର୍ବରୁ ତାଙ୍କୁ ପୋଲିସ ଗିରଫ କରିଛି। ତେବେ ଗୁରୁବାର ଏସ୍ପି ଅହମ୍ମଦନଗରରୁ ଚିଠି ଲେଖି ସାବରୀମାଲା ମନ୍ଦିର ମାମଲାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଆଲୋଚନା ପାଇଁ ଦାବି କରିଥିଲେ ତୃପ୍ତି। ମହାରାଷ୍ଟ୍ରର ନାନ୍ଦେଡ଼ରେ ରେଲୱେ ଦୁର୍ନୀତି ମାମଲାରେ ପୋଲିସ 5 ଜଣଙ୍କୁ ଗିରଫ କରିଛି। ରେଲୱେରେ ଟିକେଟ୍ ବିକ୍ରି ଟଙ୍କାକୁ ବ୍ୟାଙ୍କରେ ଜମା ନ କରିବା ମାମଲାରେ ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୋଗ ଅନୁଯାୟୀ ଗତ 5 ଦିନରୁ ଅଭିଯୁକ୍ତମାନେ 77 ଲକ୍ଷରୁ ଅଧିକ ଟଙ୍କା ବ୍ୟାଙ୍କରେ ଜମା କରିନଥିଲେ। ପୁଣି ଆଜି ମଧ୍ୟ ହ୍ରାସ ପାଇଛି ତୈଳ ଦର। ଲଗାତାର ଦ୍ୱିତୀୟ ଦିନ ପାଇଁ ପେଟ୍ରୋଲ ଏବଂ ଡିଜେଲ ଦର ହ୍ରାସ ପାଇଛି। ପେଟ୍ରୋଲ ଲିଟର ପିଛା 24 ପଇସା ଏବଂ ଡିଜେଲ 11 ପଇସା କମିଛି। ଦିଲ୍ଲୀରେ ପେଟ୍ରୋଲ ଦାମ 82 ଟଙ୍କା 38 ପଇସା ରହିଥିବା ବେଳେ ଡିଜେଲ 75 ଟଙ୍କା 48 ପଇସା ରହିଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଦାମ 87 ଟଙ୍କା 84 ପଇସା, ଡିଜେଲ 79 ଟଙ୍କା 13 ପଇସାରେ ବିକ୍ରି ହେଉଛି। କେରଳ ସାବରୀମାଲା ମନ୍ଦିର ଖୋଲିବାର 2 ଦିନ ପରେ ବି ସ୍ଥିତିରେ ସୁଧାର ଆସୁନି। 10ରୁ 50 ବର୍ଷର ମହିଳାଙ୍କୁ ଆୟପ୍ପାଙ୍କ ଭକ୍ତ ପୂର୍ବ ଭଳି ବିରୋଧ କରି ଜାରି ରଖିଛନ୍ତି। ହଜାର ହଜାର ଭକ୍ତ ଭଗବାନ ଆୟପ୍ପାଙ୍କ ଦର୍ଶନ କରିଥିଲେ, ହେଲେ ସବୁ ବୟସ ବର୍ଗର ମହିଳାଙ୍କୁ ଏଯାଏଁ ଏ ସୌଭାଗ୍ୟ ମିଳିନାହିଁ। ମନ୍ଦିର ନିକଟବର୍ତ୍ତୀ ଅଞ୍ଚଳରେ 144 ଧାରା ଲାଗୁ କରାଯିବା ସହିତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେପଟେ ସାବରୀମାଲା ସଂରକ୍ଷଣ ସମିତି ପକ୍ଷରୁ ଗତକାଲି 12 ଘଣ୍ଟିଆ କେରଳ ବନ୍ଦ ପାଳନ କରାଯାଇଛି। କିନ୍ତୁ ଏବେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। କେରଳ ମୁଖ୍ୟମନ୍ତ୍ରୀ ଏଥିପାଇଁ ଆରଏସ୍ଏସ୍ ଏବଂ ବିଜେପିକୁ ଦାୟୀ କରିଛନ୍ତି। ଏମଜେ ଆକବର ସାମ୍ବାଦିକା ପ୍ରିୟା ରମାନୀଙ୍କ ଉପରେ କରିଥିବା ଫୌଜଦାରୀ ମାନହାନି ମାମଲାର ଗତକାଲି ଶୁଣାଣି ହୋଇଛି। ମିଠୁ ଅଭିଯୋଗରେ ସାମ୍ବାଦିକା ପ୍ରିୟା ରମାନୀଙ୍କ ଦ୍ୱାରା ଯୌନ ନିର୍ଯାତନା ଅଭିଯୋଗ ଆସିବା ପରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏମଜେ ଆକବର ଫୌଜଦାରୀ ମାନହାନି ମକଦ୍ଦମା ଦାୟର କରିଥିଲେ। ଦିଲ୍ଲୀର ଅତିରିକ୍ତ ଚିଫ୍ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ ସମର ବିଶାଲଙ୍କ ଅଦାଲତରେ ଏହି ମାମଲାର ଶୁଣାଣି ହୋଇଥିଲା। କୋର୍ଟ ଆବେଦନକାରୀଙ୍କ ପକ୍ଷ ଶୁଣିବା ପରେ ଅକ୍ଟୋବର 31 ତାରିଖରେ ଏମଜେ ଆକବରଙ୍କ ବୟାନ ରେକର୍ଡ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 20 ଜଣ ମହିଳା ସାମ୍ବାଦିକା ଏମଜେ ଆକବରଙ୍କ ବିରୋଧରେ ଯୌନ ଅସଦାଚରଣ ଏବଂ ନିର୍ଯାତନା ଅଭିଯୋଗ ଆଣିବା ପରେ ଗତକାଲି ଆକବର ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। କୋଣାର୍କରୁ ଉଦ୍ଧାର ହୋଇଥିବା ବଙ୍ଗୀୟ ଯୁବତୀଙ୍କୁ ଭେଟିଛନ୍ତି ବିଜେପି ଏବଂ କଂଗ୍ରେସର ପ୍ରତିନିଧି। ମହିଳା କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନାଙ୍କ ନେତୃତ୍ୱରେ ଏକ 7 ଜଣିଆ ଟିମ୍ ପୁରୀ ଡାକ୍ତରଖାନାକୁ ଯାଇ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ସେପଟେ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ବିଜେପିର ଏକ ପ୍ରତିନିଧି ଦଳ ମଧ୍ୟ ପୀଡ଼ିତାଙ୍କୁ ଭେଟିଛନ୍ତି। ପରେ କୋଣାର୍କ ଥାନାକୁ ଯାଇ ନିମାପଡ଼ା ଏସ୍ଡିପିଓଙ୍କ ସହିତ ଆଲୋଚନା କରିଥିଲେ। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଉଭୟ ଦଳ। ସେପଟେ ଘଟଣାରେ ଘର ମାଲିକ କୃଷ୍ଣଚନ୍ଦ୍ର ବେହେରାଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗତକାଲି କୋଣାର୍କ ମାର୍କେଟ କମ୍ପ୍ଲେକ୍ସ ନିକଟରେ ଥିବା ଏକ ଘରୁ ଯୁବତୀଙ୍କୁ ତାଲା ଭାଙ୍ଗି ଉଦ୍ଧାର କରାଯାଇଥିଲା। 10 ଦିନ ହେଲା ଯୁବତୀଙ୍କୁ ସେଠାରେ ବନ୍ଦୀ କରି ରଖାଯାଇଥିଲା। ଯୁବତୀଙ୍କୁ ଦେହ ବ୍ୟବସାୟରେ ଲଗାଯାଇଥିବା ଅଭିଯୋଗ ହୋଇଛି। ପୀଡ଼ିତାଙ୍କୁ ଗୁରୁତର ଅବସ୍ଥାରେ ପୁରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନିମାପଡ଼ା ଏସ୍ଡିପିଓ ଏବଂ କୋଣାର୍କ ଥାନା ଅଧିକାରୀ ମାମଲାର ମିଳିତ ତଦନ୍ତ କରୁଛନ୍ତି। ପୀଡ଼ିତା ଜଣକ ବାରମ୍ବାର ବୟାନ ବଦଳାଉଥିବାରୁ ତଦନ୍ତରେ ବାଧା ହେଉଥିବା ଜଣାପଡ଼ିଛି। ଯାଜପୁର 215 ନମ୍ବର ଜାତୀୟ ରାଜପଥର କୋରାଇ ଥାନା ବେଣାପୁର ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ସହିତ ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ସଦର ଥାନା ମଲପଡ଼ା ଗାଁର ଦୁର୍ଯ୍ୟୋଧନ ଦାସଙ୍କ ପୁଅ ଉମେଶ ଦାସ। ପାଣିକୋଇଲି ପଟୁ ଆସୁଥିବା ଏକ 10 ଚକିଆ ଟ୍ରକ୍ ହଠାତ୍ ନିଜର ଭାରସାମ୍ୟ ହରାଇ ବାଇକ୍ ଉପରକୁ ମାଡ଼ି ଯାଇଥିଲା। କୋରେଇ ପୋଲିସ ଡାକ୍ତରଖାନାରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଘଟଣାର ତଦନ୍ତ ଜାରି ରଖିଛି। ଆଠଗଡ଼ ବନଖଣ୍ଡରେ ବନ୍ୟପ୍ରାଣୀ ଅସୁରକ୍ଷିତ। ଗତ 15 ଦିନ ଭିତରେ 4ଟି ହାତୀ ପ୍ରାଣ ହରାଇଥିବା ବେଳେ ବନ ବିଭାଗ ପାଖରେ ଏ ସମ୍ପର୍କରେ କୌଣସି ଖବର ନାହିଁ। ଆଠଗଡ଼ ବନଖଣ୍ଡ ନରସିଂହପୁର ପୌରାଞ୍ଚଳ ରେଞ୍ଜ ଗୁପ୍ତମାଣିକ ରାସ୍ତାରେ ଅସୁସ୍ଥ ହୋଇ ଏକ ହାତୀ 4 ଦିନ ହେବ ପଡ଼ିଥିଲା। ତେବେ ଖବର ପାଇ ବନ ବିଭାଗ ତାହାର ଚିକିତ୍ସା କରିଥିଲେ ମଧ୍ୟ 50 ବର୍ଷର ଦନ୍ତା ହାତୀର ମୃତ୍ୟୁ ହୋଇଛି। ଗୁଳିମାଡ଼ରେ ହାତୀଟି ଆହତ ହୋଇଥିବା ସନ୍ଦେହ କରାଯାଉଛି। ନରସିଂହପୁରରେ ହାତୀ ଶିକାରୀ ସକ୍ରିୟ ଥିବାରୁ ହାତୀକୁ ଗୁଳିମାଡ଼ ହୋଇଥିବା ଆଶଙ୍କା କରାଯାଉଛି। ପ୍ରାଣୀ ଚିକିତ୍ସକ ଏବଂ ବନ ବିଭାଗ ମୃତ ଦନ୍ତାର ଦାନ୍ତ ଦୁଇଟିକୁ କାଟିବା ସହିତ ଶବ ବ୍ୟବଚ୍ଛେଦ କରି ସେହି ଜାଗାରେ ପୋତି ଦେଇଛନ୍ତି। ବାଣପୁର ଥାନା ଶାଳିଆ ନଦୀରୁ ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତ ଯୁବକ ହେଉଛନ୍ତି ବାଣପୁର ପ୍ରତାପ ଗ୍ରାମର ଅନନ୍ତ ସାସମଲ। ପରିବାର ଲୋକଙ୍କ ସୂଚନା ଅନୁସାରେ ଅନନ୍ତ ଗତ 2 ଦିନ ହେବ ବିଲକୁ କାମ କରିବାକୁ ଯାଇ ଫେରିନଥିଲେ। ଗତକାଲି ସ୍ଥାନୀୟ ବାସିନ୍ଦା ପ୍ରତାପଙ୍କ ମୃତଦେହ ପାଣିରେ ଭାସୁଥିବା ଅବସ୍ଥାରେ ଦେଖି ସମ୍ପର୍କୀୟ ଏବଂ ପୋଲିସକୁ ଖବର ଦେଇଥିଲେ। ତେବେ ବନ୍ୟା ପାଣିର ସୁଅରେ ଭାସିଯାଇ ତାଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ କରିବା ସହିତ ତଦନ୍ତ ଚଳାଇଛି। ଅନ୍ୟପଟେ ପରିବାର ପକ୍ଷରୁ କ୍ଷତିପୂରଣ ପାଇଁ ଦାବି ହୋଇଛି। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲାର 9 ବର୍ଷର ନାବାଳକ ହତ୍ୟା ଘଟଣା ଅଧିକ ରହସ୍ୟମୟ ହୋଇଛି। ସେହିପରି ସେହି ପରିବାରର ଆଉ ଜଣେ ସମ୍ପର୍କୀୟ ଭାଇ ଶୋଭାବନ ରଣା ପ୍ରଥମେ ନିଖୋଜ ହେବା ପରେ ଏବେ ଗୁରୁତର ଅବସ୍ଥାରେ ପୋଲିସ ହାତରେ ଧରାପଡ଼ିଛି। ଏହାକୁ ନେଇ ଘଟଣା ଅଧିକ ସନ୍ଦେହଜନକ ହୋଇଛି।
ପୋଲିସ ବର୍ତ୍ତମାନ ଉଦ୍ଧାର ଯୁବକ ଶୋଭାବନକୁ ଅଜ୍ଞାତ ସ୍ଥାନରେ ରଖି ତଦନ୍ତ ଜାରି ରଖିଛି। ଗତ 13 ତାରିଖରେ ସିନ୍ଧେକେଲାର 9 ବର୍ଷର ମିଥୁନ ଓରଫ ଘନଶ୍ୟାମ ଦୋକାନକୁ ଯାଇ ଘରକୁ ଫେରିନଥିଲା। ପରେ ଉନ୍ଦେର ନଦୀ ପଠାରୁ ତାଙ୍କର ମୁଣ୍ଡବିହୀନ ଶବ ଉଦ୍ଧାର ହୋଇଥିଲା। ସେପଟେ ପରିବାରର ଅନ୍ୟତମ ସଦସ୍ୟ ଶୋଭାବନ ରଣାକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପଚରାଉଚରା କରିଛି ପୋଲିସ। ଦୁର୍ଗାପୂଜା ଅବସରରେ ଯାଜପୁର ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହୋଇଯାଇଛି ବିଜେଡିରେ ଏକ ମିଶ୍ରଣ ପର୍ବ। ଯୁବ ବିଜେଡି ସଭାପତି ପ୍ରସନ୍ନ ରାଉତଙ୍କ ନେତୃତ୍ୱରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏଥିରେ ଥାନୱାଳ ପଞ୍ଚାୟତର ଶତାଧିକ ପୂର୍ବତନ ବିଜେପି ଏବଂ କଂଗ୍ରେସ କର୍ମୀ ଆନୁଷ୍ଠାନିକ ଭାବରେ ବିଜେଡିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନବାଗତ କର୍ମୀଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲର ଡଙ୍କାରୀ କଳାପଥର ଖାଦାନରେ ପ୍ରଶାସନର ଚଢ଼ାଉ ପରେ ଲିଜ୍ଧାରୀଙ୍କ ପକ୍ଷରୁ କରାଯାଇଛି ସାମ୍ବାଦିକ ସମ୍ମିଳନୀ। ସାମ୍ବାଦିକ ସମ୍ମିଳନୀରେ ମୁହଁ ଖୋଲିଛନ୍ତି ଲିଜ୍ଧାରୀ ଜ୍ୟୋତ୍ସ୍ନା ଜେନାଙ୍କ ସ୍ୱାମୀ ପ୍ରଶାନ୍ତ ଜେନା। ପ୍ରଶାସନ କୌଣସି ସୂଚନା ନ ଦେଇ ଖାଦାନରେ ଅତର୍କିତ ଚଢ଼ାଉ କରି 144 ଧାରା ଜାରି କରିବାକୁ ସେମାନେ ନିନ୍ଦା କରିଛନ୍ତି। ଖାଦାନ ଏବଂ କ୍ରସର ଚଳାଇବା ପାଇଁ ଲିଜ୍ଧାରୀଙ୍କ ସପକ୍ଷରେ ସମସ୍ତ ସରକାରୀ ଅନୁମତି ରହିଛି, କିନ୍ତୁ ପ୍ରଶାସନ ବଳପୂର୍ବକ ଖାଦାନ ଉପରେ ଚଢ଼ାଉ କରି ବନ୍ଦ କରିଦେଇଛି। ଅନ୍ୟପକ୍ଷରେ ସମ୍ପୃକ୍ତ ଅଞ୍ଚଳରେ ଏକ ଘରୋଇ ଜମିରେ ଥିବା ୱେ ବ୍ରିଜ୍କୁ ପ୍ରଶାସନ ଭାଙ୍ଗି ଦେଇଛି ବୋଲି ଅଭିଯୋଗ କରିଛନ୍ତି। ପ୍ରଶାସନର ଏଭଳି ପଦକ୍ଷେପ ବିରୋଧରେ ସେମାନେ ଅଦାଲତର ଆଶ୍ରୟ ନେବେ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଜୟପୁର ରାଜନଗର ସମ୍ମୁଖରେ ଗୁଳିମାଡ଼ କରିଥିବା 3 ଅଭିଯୁକ୍ତଙ୍କୁ ଜୟପୁର ପୋଲିସ ଗିରଫ କରିଛି। ସେପ୍ଟେମ୍ବର 25ରେ ଜୟପୁର ରାଜନଗର ଛକରେ ପୂର୍ବ ଶତ୍ରୁତାକୁ ନେଇ ବାପ ପୁଅକୁ ସଂଘବଦ୍ଧ ଭାବରେ ଆକ୍ରମଣ କରି ବିକାଶ ପାତ୍ର 2 ରାଉଣ୍ଡ ଗୁଳିଚାଳନା କରିଥିଲେ। ଏଥିରେ ସନ୍ତୋଷ ନାୟକଙ୍କ ପିଠିରେ ଗୁଳି ବାଜିବା ପରେ ତାଙ୍କ ବାପା ନରେନ୍ଦ୍ରକୁ ଆକ୍ରମଣ କରି ଲହୁଲୁହାଣ କରିଥିଲେ। ଗୁଳିକାଣ୍ଡରେ ସମ୍ପୃକ୍ତ ଅପରାଧୀଙ୍କୁ ଧରିବା ପାଇଁ ଜିଲ୍ଲା ପୋଲିସ 2ଟି ଟିମ୍ କରିଥିଲା। ଚଳିତ ମାସ 7 ତାରିଖରେ ଫେରାର ପରେ ବିକାଶକୁ ସହଯୋଗ କରିଥିବା 3 ଅପରାଧୀଙ୍କୁ ପୋଲିସ ଗିରଫ କରିଛି। ଅନ୍ୟ 3 ଜଣ ଫେରାର ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ହେଲେ ମୁଖ୍ୟ ଆସାମୀ ଏଯାଏଁ ଫେରାର ରହିଛି। ବୁଲେଟିନରେ ଖବର ଏତିକି। ନମସ୍କାର।